ବିଧାୟକ ରୋହିତ ପୁଝାରୀଙ୍କୁ ସମ୍ବଲପୁର ଜିଲ୍ଲାର ଦାୟିତ୍ୱ। ବିଜୁ ଜନତା ଦଳର ସଭାପତି ଆର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର୍ ଅନୁମୋଦନ୍ ଥି ଦୁଇ ଜିଲ୍ଲା ସଭାପତିଙ୍କର ନାଁ ଘୋଷଣା କରାଯାଇଥିବାର ବେଲକେ ଜଣେ ରାଜ୍ୟ ସାଧାରଣ ସମ୍ପାଦକଙ୍କୁ ବି ନିଯୁକ୍ତି ମିଲିଛେ।
ଗୋଟେ ଦକ୍ଷ ଲୋକକେ, ଯିଏକି ମନ୍ତ୍ରୀ ପଦ ସମ୍ଭାଳିକି ଆଇଛେ, ତାର ରାଜନୀତିରେ ଭଲ ଅନୁଭବ ବି ଅଛେ, ତାର ଗୋଟେ ଭଲ ଇମେଜ୍ ଛବି ବି ଅଛେ, ତାକେ ଦିଆହେଇଛେ। ଆମେ ଆଶା କରୁଛୁଁ ଯେ ସେ ତାର ଅନୁଭବ ଆଉ ସେ ଦକ୍ଷତାକେ ବ୍ୟବହାର କରି କରି ଦଳକେ ସଂଗଠିତ କରବା। ଆଉ ଯେହେତୁ ସେମାନେ କ୍ଷମତାସୀନ ଦଳ, ସେ ଅନୁସାରେ ତାଙ୍କର ଅପେକ୍ଷା ଅନୁସାରେ ସେ ରେଜଲ୍ଟ ଆଣିକି ଦେବା, ଏଇଟା ଆମେ ଆଶା କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି, ଯେନ୍ଟା ବର୍ତ୍ତମାନ ସମ୍ବଲପୁର ଲାଗି ଦରକାର ଥିଲା। ଆମର ମାନ୍ୟବର ବିଧାୟକ ରୋହିତ ପୁଝାରୀ, ଯିଏକି ଆମର ବଡ଼ ଭାଇ, ସେ ଆଘନୁ ସମ୍ବଲପୁରକେ ବିଜେଡି ସଂଗଠନ ବହୁତ ସୁଦୃଢ଼ କରିଥିଲେ। ଆର୍ ବର୍ତ୍ତମାନ ତାଙ୍କର କୁ ଯେନ୍ ଚାର୍ଜ ଦିଆଗଲା ସମ୍ବଲପୁର ବିଜୁ ଜନତା ଦଳର, ମୋର୍ ଆଶା ଯେ ସେ ବହୁତ ବଢ଼ିଆ କରବେ ଆର୍ ଆଗକୁ ବି ଭଲ୍ ହେବା ବିଜୁ ଜନତା ଦଳ ପାଇଁ।
ଯେହେତୁ ରୋହିତ ବାବୁ ପହଲା ଯେତେବେଳେ ପ୍ରେସିଡେଣ୍ଟ ହେଲେ, ସେ ସଂଗଠନକେ ବଢ଼ାଲେ ବୋଲିକିରି ବିଜେଡି ବେଶୀ ସଂଖ୍ୟାରେ ଆସିଲା। ବର୍ତ୍ତମାନ ଫେର୍ ସେ ଦାୟିତ୍ୱ ନେଇଛନ୍, ଅତି ଆନନ୍ଦର କଥା। ତାଙ୍କୁ ଆମେ ସ୍ୱାଗତ କରୁଛୁ। ସଂଗଠନ ପ୍ରତି ସେ ବିଶେଷ ଦୃଷ୍ଟି ଦେବେ ବୋଲିକିରି ଆମେ ଆଶା କରୁଛୁ।
ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଦସ୍ତଖତ ଥିବାର ଗୋଟେ ପ୍ରେସ୍ ରିଲିଜ୍ନେ କୁହାଯାଇଛେ ଯେ ସିଦ୍ଧାର୍ଥ ଦାସଙ୍କୁ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ହିସାବେ ନିଯୁକ୍ତ କରାଯାଇଛେ। ସେନ୍ତା ବିଧାୟକ ରୋହିତ ପୁଝାରୀଙ୍କୁ ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ହିସାବେ ନିଯୁକ୍ତ କରାଯାଇଛି।